ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଯେଉଁ କଥାକୁ କୁହାଯାଏ କି ମଦର ଅଫ୍ ଅଲ୍ ସ୍କାମ୍ସ, ଓଡ଼ିଶାର ଯେତେ ପ୍ରକାର ଘୋଟାଲା ଅଛି, ଯଦି କୌଣସି ଘୋଟାଲାକୁ କୁହାଯାଏ କି ଏ ସବୁଠାରୁ ବଡ଼ ଘୋଟାଲା, ଆଉ ଧାରାବାହିକ ଭାବେ ବର୍ଷ ବର୍ଷ ଧରିକି ସରକାର ପରେ ସରକାର ବଦଳିଛି, କିନ୍ତୁ ଏ ଘୋଟାଲାର ଚରିତ୍ର, ଏ ଘୋଟାଲାର ଯେଉଁମାନେ ନାୟକ ଖଳନାୟକ, ଏମାନେ ବଦଳି ନାହାନ୍ତି। ଏଙ୍କର ତରିକା ସେମିତି ଚାଲିଛି ଆଉ ଏଙ୍କର ଘୋଟାଲା ମଧ୍ୟ ସେମିତି ଚାଲିଛି। ଆଉ ସେ ଘୋଟାଲାର ନାଁ ହେଉଛି ଯେ ପେଡି ସ୍କାମ୍ ବା ଏ ଧାନର ଘୋଟାଲା। ଏହାକୁ ନେଇକି ଗତକାଲି, ଆଜି ମଧ୍ୟ ବିଧାନସଭାରେ ଶାସକ ବିରୋଧୀ ଦଳ ମୁହାଁମୁହିଁ ହେଉଛନ୍ତି। ଇଏ ପ୍ରଥମ କଥା ନୁହଁ। ଧାନ ପ୍ରକ୍ୟୁରମେଣ୍ଟକୁ ନେଇକି ବା ଧାନ ସଂଗ୍ରହକୁ ନେଇକି ଇଏ ଅନେକ ସମୟରେ ବିଧାନସଭାରେ ଇଏ ତୁମ୍ବି ତୋଫାନ ହୁଏ, କିନ୍ତୁ ଏହାର ଚରିତ୍ର ଠିକ୍ ସେଇଭଳିଆ ରୁହେ ଆଉ ଯେମିତି ଚାଲିବା କଥା ଚାଲେ। ଆଜି ସତ୍ୟପାଠରେ ଆମେ କିଛି ତଥ୍ୟ ଏଭଳି ରଖିବୁ, ଏଇ ତଥ୍ୟ ପୁରା ଦର୍ଶେଇବ ଯେ ଚାଷୀଙ୍କ ପାଇଁ ସରକାରଙ୍କର ସ୍ଲୋଗାନ କ'ଣ ଚାଲିଛି, ଚାଷୀଙ୍କ ନାଁରେ କେତେ କଥା ଚାଲିଛି। ଆଉ ଧାନ ସଂଗ୍ରହକୁ ନେଇକି ଦେଖନ୍ତୁ, ଇଏ କେମିତି କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁବେଳେ ଚାଲିଥିବ ମୁହାଁମୁହିଁ। ଇଏ ଲୋକଙ୍କୁ କିଭଳି ଭୁଆଁ ବୁଲିବା ପାଇଁ ଆଉ ଚାଷୀଙ୍କୁ କିଛି 2000, 5000 କାଳିଆ ଦେଇ ଦେଇକି ଆଉ ତାଙ୍କ ମୁହଁଟାକୁ ମଧ୍ୟ, ତାଙ୍କ ନଜରକୁ ମଧ୍ୟ ଇଏ ପୁରା ମୁଖ୍ୟ ମୁଦ୍ଦାରୁ ହଟେଇବା, ଇଏ କିଭଳି ଭାବରେ କାର୍ଯ୍ୟ କରୁଛି, ତାର କିଛି ଆମେ ଡାଟା ସହିତ ଏହାର ମଧ୍ୟ ଆପଣଙ୍କ ସାମ୍ନା ରଖୁଛୁ। ଏଇଥିପାଇଁ କି ଏ ଘଟଣାକୁ, ଏ ମୁଦ୍ଦାକୁ ବା ଏ ପ୍ରସଙ୍ଗକୁ ମିଡ଼ିଆ ଯେତିକି ଗୁରୁତ୍ୱର ସହ ନେବା କଥା ତାକୁ ନେଉନାହିଁ, ଯେଉଁଥିପାଇଁ କି ସରକାର ଏ ପୁରା ଘଟଣା ଯେଉଁମାନେ ସରକାରଙ୍କ ସହ ରହିଛନ୍ତି ଆଉ ସରକାର ଏ ମିଳିମିଶି ଭାବରେ କରୁଛନ୍ତି, ଯେଉଁମାନେ ଆଜି ବିରୋଧୀରେ ଅଛନ୍ତି, ସେମାନେ ସରକାର ଥିଲାବେଳେ ମଧ୍ୟ ସମାନ ବ୍ୟବସ୍ଥା ଥିଲା, ସମାନ ଭାବରେ ପେଡି ପ୍ରକ୍ୟୁରମେଣ୍ଟ ସ୍କାମ୍ ଚାଲୁଥିଲା ଆଉ ବିଚରା ଚାଷୀମାନେ ହଇରାଣ ହୁଅନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ଇଏ ବାରମ୍ବାର କହୁଛନ୍ତି କି ଚାଷୀଙ୍କର ଆୟ ଆମେ ଦ୍ୱିଗୁଣିତ କରିବୁ। କରିବ କିଭଳି, ଯଦି ଚାଷୀ ତାର ଅମଳକୁ ବିକି ପାରିବ ନାହିଁ? ଆଉ ଅମଳ ବିକ୍ରି କରେ କେତେ କେତେ ତା ଭିତରର ଯେଉଁ ଘୋଟାଲାର ଯେଉଁ ତନ୍ତ୍ରଟା ରହିଛି, ତାହା ହେଲା ଏକଦମ ପାଖାପାଖି ଦେଉଛି। ଆଉ 7 ଦିନ ରହିଲା, ଏ ଖରିଫ ପେଡି ପ୍ରକ୍ୟୁରମେଣ୍ଟ ବନ୍ଦ ହେଇଯିବ। ଏ ରାଜ୍ୟର ଚାଷୀ କେତେ? ସରକାରଙ୍କ ହିସାବ ଅନୁଯାୟୀ ରାଜ୍ୟରେ ହେଉଛନ୍ତି ଚାଷୀ ପାଖାପାଖି ଇଏ 46 ଲକ୍ଷ ଚାଷୀ, କିନ୍ତୁ ରେଜିଷ୍ଟର କେତେ କରିଛନ୍ତି ଧାନ ଯେଉଁମାନେ ବିକିବାକୁ ଚାହୁଁଛନ୍ତି? ଇଏ ମାତ୍ର 16,60,071 ଜଣ ଚଳିତ ଖରିଫ ସିଜନ ପାଇଁ ଇଏ ରେଜିଷ୍ଟର କରିଛନ୍ତି। ଅର୍ଥାତ୍ ଯେତେ ଚାଷୀ ତାର ଅଧାରୁ ମଧ୍ୟ କମ୍ ଲୋକ ଚାଷୀ ରେଜିଷ୍ଟର କରିଛନ୍ତି ଧାନ ବିକିବା ପାଇଁ। ଏକଥା ଆପଣ କହିପାରନ୍ତି ଯେ ରାଜ୍ୟରେ ଯେତେ ଚାଷୀ ଅଛନ୍ତି, ଇଏ ସମସ୍ତେ ଧାନ ଚାଷ କରୁନାହାନ୍ତି। ଠିକ୍ ଅଛି, ଯେତିକି ରେଜିଷ୍ଟର କରିଛନ୍ତି, ଇଏ ତ ସରକାରଙ୍କ ଯେଉଁ ହିସାବ କହୁଛି, ଯେତିକି ପଞ୍ଜୀକୃତ କରିଛନ୍ତି, ସେଥିରୁ ଆଉ 6-7 ଦିନ ଭିତରେ, ଆଉ 7 ଦିନ ଭିତରେ ପେଡି ପ୍ରକ୍ୟୁରମେଣ୍ଟ ବନ୍ଦ ହେଇଯିବ। ଏପର୍ଯ୍ୟନ୍ତ 1,67,000 ଚାଷୀ, 303 ଚାଷୀ ଏପର୍ଯ୍ୟନ୍ତ ଦେଇପାରି ନାହାନ୍ତି। ଏମାନେ ଧାନ ଦେବାରେ ବିଫଳ ହୋଇଛନ୍ତି, ସରକାର ଏଙ୍କଠୁ ଧାନ ନେଇନାହାନ୍ତି। ପାଖାପାଖି 2 ଲକ୍ଷ। ଭଦ୍ରକ ଜିଲ୍ଲା ଗୋଟେ ଛୋଟିଆ ଜିଲ୍ଲା, ସେଠି 20,000 ଅଧିକ ଚାଷୀ। ଯେକୌଣସି ଜିଲ୍ଲା ହାତ ମାରିଦେବେ, ସବୁ ଜାଗାରେ 10,000, 15,000, 12,000, 20,000 ଏମିତି ଚାଷୀ ବଞ୍ଚିତ ହେଇକି ରହିଛନ୍ତି। କଥା ଉଠୁଛି, ଏମାନେ ତ ରେଜିଷ୍ଟର୍ଡ ଚାଷୀ ନା। ଏ ସବୁ ପାରାଫେନେଲିଆକୁ ଦେଖିଲା ପରେ, ସବୁ ଫର୍ମାଲିଟିକୁ ଦେଖିଲା ପରେ ତ ରାଜ୍ୟ ସରକାର ତାଙ୍କୁ ରେଜିଷ୍ଟର କଲେ। ତାପରେ ଅସୁବିଧା କ'ଣ ହେଲା? ଏପର୍ଯ୍ୟନ୍ତ 1 ଲକ୍ଷ ଇଏ ଏଇ ବର୍ଷ କଥା ନୁହଁ, ସରକାର ଖସି ପାରିବେ ନାହିଁ। ୟା ପୂର୍ବ ବର୍ଷ ଇଏ 2,87,000 ଥିଲା, ତା ପୂର୍ବ ବର୍ଷ 2.5 ଲକ୍ଷ ଚାଷୀ ଦେଇପାରିନଥିଲେ। ସରକାରଙ୍କ ଟ୍ରାକ୍ ରେକର୍ଡ ଅତ୍ୟନ୍ତ ଖରାପ। ଗତକାଲି ବିଧାନସଭାରେ ଏଇ ସରକାରଙ୍କ ପୋଲ ଖୋଲିଲା ଭଳିଆ। ଅବଶ୍ୟ ଏହାର କିଛି ଫରକ ପଡ଼େ ନାହିଁ, ସାଧାରଣ ଲୋକ ଏହାକୁ ସରକାରଙ୍କୁ ଘେରନ୍ତି ନାହିଁ। ଆଉ ଯେଉଁମାନେ ସେ ଜାଗାରେ ଅଛନ୍ତି, କେନ୍ଦ୍ର ଉପରେ ଦାୟୀ ଦେଇଦିଅନ୍ତି ଯେ କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥ ବିରୋଧରେ କାମ କରୁଛି, ଧାନ ସଂଗ୍ରହ କରୁନାହାନ୍ତି। Take the example of Chhattisgarh. ଆମେ ଦେଉଛୁ, ଛତିଶଗଡ଼ ମଧ୍ୟ ବିଜେପି ଶାସିତ ଅଞ୍ଚଳ ନୁହଁ, ଇଏ ମଧ୍ୟ ଏକ ବିରୋଧୀ ଦଳ ଶାସିତ। କେନ୍ଦ୍ରର ଯେଉଁ ସରକାର ଅଛି, ଇଏ ଏନଡିଏ ନୁହଁ କି ବା ବିଜେପି ନୁହଁ, କଂଗ୍ରେସ ସରକାର ଅଛି। ଛତିଶଗଡ଼ରେ ଆମଠାରୁ କମ୍ ଚାଷୀ ଥିବା ସତ୍ତ୍ୱେ ସେଠି 25 ଲକ୍ଷ ଚାଷୀ ସେ ଜାଗାରେ ଏମାନେ ରେଜିଷ୍ଟର କରିଛନ୍ତି। ଦେଲେଣି ଏବେ ସୁଦ୍ଧା କେତେ? ଆଜିକୁ ଯଦି ଦେଖିବେ, ଓଡ଼ିଶାର କେତେ ଧାନ ସଂଗ୍ରହ ହେଲାଣି, ଇଏ ଆମର ଟାର୍ଗେଟ ଥିଲା 71 ଲକ୍ଷ ମେଟ୍ରିକ୍ ଟନ୍। ଆଉ ଯଦି ହିସାବ କରିବେ, ମାତ୍ର 46%, ଆମେ 50% ମଧ୍ୟ ଧାନ ଆମେ ସଂଗ୍ରହ କରିନାହୁଁ ଯେତିକି ଟାର୍ଗେଟ ଥିଲା। ଏ କୁଆଡ଼େ ଯାଉଛି? କିଏ ଏ କଥା ବୁଝୁଛି? ଅର୍ଥାତ୍ ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ କି ଯେ 100% ଚାଷୀ, କେହି ଗୋଟେ ବି ଚାଷୀ ଏମ୍ଏସ୍ପିରୁ ବଞ୍ଚିତ ହେବେ ନାହିଁ, 100ରୁ 100% ଚାଷୀ ଏମ୍ଏସ୍ପିରେ ଧାନ ବିକ୍ରି କରିପାରିବେ, 50% ଚାଷୀ ଦେଇପାରୁନାହାନ୍ତି। ଆଉ 7 ଦିନ ପରେ ପେଡି ପ୍ରକ୍ୟୁରମେଣ୍ଟ ବନ୍ଦ ହେଇଯିବ, ଏପର୍ଯ୍ୟନ୍ତ 50% ମଧ୍ୟ ହେଇନାହିଁ।
ଇଏ ବର୍ଷ କଥା ନୁହଁ, ବିଗତ 8 ବର୍ଷର ଯଦି ଆପଣ ହିସାବ ନେବେ, ଏଇ ଆସେମ୍ବଲିରେ ରାଜ୍ୟ ସରକାର ଯେଉଁ ତଥ୍ୟ ଦେଇଛନ୍ତି, ଇଏ ପୁରାପୁରି ଭାବରେ କହୁଛି, ଥରେ ଗୋଟିଏ ବର୍ଷକୁ ଛାଡ଼ିଲା ପରେ ଗତ ବର୍ଷ 50 50% ଉପରକୁ ଯାଇନାହାନ୍ତି। ଗତ 8 ବର୍ଷରେ ଯଦି ଆପଣ ପୁରା ହାରାହାରି ନେବେ, ଏଭରେଜ ନେବେ, ଏ ଏଭରେଜ କହିଦେବ ଯେ ମାତ୍ର 50% ଚାଷୀ ଓଡ଼ିଶାରେ ଏମ୍ଏସ୍ପିର ଫାଇଦା ପାଇପାରନ୍ତି। ଅର୍ଥାତ୍ ଏଇ ଯେଉଁ ମିଲର ସରକାରଙ୍କର ଏଇ ଯେଉଁ ରହିଛି ମିଲିଭଗତ, ଏ ଗଠବନ୍ଧନଟି ରହିଛି ଅଦୃଶ୍ୟ ଭାବରେ, ସରକାର ଏଭଳି ଭାବରେ ଧାନ ନେବେ ନାହିଁ, ବାଧ୍ୟ ହେଇକି ଚାଷୀ ପ୍ରାଇଭେଟ ମିଲରଙ୍କୁ ଦେବେ, ଅର୍ଥାତ୍ କମ୍ ପଇସାରେ ଦେବେ। ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ରହିଛି, ମିନିମମ୍ ସପୋର୍ଟ ପ୍ରାଇସ୍ର ଚାଷୀ ଦେଇପାରୁନାହାନ୍ତି। ମାତ୍ର 50% ଚାଷୀ, ଅଧିକରୁ ଅଧିକ ଦେଖିବେ, ଏମାନେ କେବଳ ଏମ୍ଏସ୍ପିରେ ଧାନ ଦେଇପାରୁଛନ୍ତି। ଏଇଥିପାଇଁ ଆମେ କହୁଛୁ ଯେ ଇଏ ଘୋଟାଲା ଚାଲିଛି ଧାରାବାହିକ ଭାବରେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏକି ମନ୍ତ୍ରୀ ଅନେକ କଥା କହୁଛନ୍ତି। ଆମେ ପଚାରୁଛୁ ତାଙ୍କୁ ପ୍ରଶ୍ନ ଯେ ଆପଣ 50% ଚାଷୀଙ୍କଠୁ ଧାନ ନେଇପାରିଲେ କି? ଆଉ ତାହେଲେ ଏତେ କଥା କ'ଣ ପାଇଁ? ସରକାରଙ୍କ ବିଫଳତା ନୁହଁ ତ ସଫଳତା କି? ତାପରେ କିନ୍ତୁ ସରକାର ଅନେକ କଥା କହୁଛନ୍ତି ଯେ କେନ୍ଦ୍ର କହୁନାହାନ୍ତି, ଆପଣ ନେବାର କ'ଣ ଅସୁବିଧା ଅଛି? ଡିସେଣ୍ଟ୍ରାଲାଇଜ ହେଇଯାଇଛି ପ୍ରକ୍ୟୁରମେଣ୍ଟ। ସରକାର ଧାନ, ରାଜ୍ୟ ସରକାର ଧାନ ସଂଗ୍ରହ କରୁଛନ୍ତି, ଆପଣ ନେଇପାରୁନାହାନ୍ତି କାହିଁକି? ୟାର ଗୋଟେ କାରଣ ଏପର୍ଯ୍ୟନ୍ତ କହିଲେ କି? 50%ରୁ ଅଧିକ ଚାଷୀ ଧାନ ଦେଇପାରୁନାହାନ୍ତି, ଏମ୍ଏସ୍ପିର ଆପଣ ତାଙ୍କଠୁ ନେଉନାହାନ୍ତି, ଅର୍ଥାତ୍ ମିଲରଙ୍କ ସହିତ ଆପଣଙ୍କର ଗଠବନ୍ଧନ ରହିଛି। ଇଏ ପୁରା ଦର୍ଶାଉଛି ରାଜ୍ୟରେ ଏ ବର୍ଷ ବମ୍ପର କ୍ରପ୍ ହେଇଛି। ରାଜ୍ୟରେ ଧାନ ଉତ୍ପାଦନ କେତେ ହେଇଛି? ରାଜ୍ୟରେ ଧାନ ଉତ୍ପାଦନ ହେଇଛି 140 ଲକ୍ଷ ମେଟ୍ରିକ୍ ଟନ୍। ଇଏ ହିସାବ କହୁଛି ସରକାରୀ ହିସାବ। ସରକାର ଟାର୍ଗେଟ କେତେ କଲେ ପ୍ରକ୍ୟୁର କରିବା ପାଇଁ? ମାତ୍ର 50%, 140 ଲକ୍ଷ ମେଟ୍ରିକ୍ ଟନ୍ରୁ ରାଜ୍ୟ ସରକାର ଟାର୍ଗେଟ ରହିଛନ୍ତି 71 ଲକ୍ଷ ମେଟ୍ରିକ୍ ଟନ୍। କ'ଣ ପାଇଁ? ବାକି ଧାନ କାହା ପାଇଁ ସରକାର ରଖୁଛନ୍ତି? ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଚିତ୍ର। ସରକାର ଚାଷୀଙ୍କୁ କିଭଳି ଭାବରେ ଦୁର୍ବଳ କରାଯିବ, ଚାଷୀଙ୍କୁ କିଭଳି ଭାବରେ ଉଚିତ ପଇସା ମିଳିବ ନାହିଁ, ଚାଷୀଙ୍କୁ ଆଉ ଟିକେ ବଢ଼ାବା ମିଳିବ ନାହିଁ, ପ୍ରୋତ୍ସାହନ ମିଳିବ ନାହିଁ, ଏଥିରେ ରାଜ୍ୟ ସରକାର କୌଣସି କସର ଛାଡ଼ୁନାହାନ୍ତି। କିନ୍ତୁ ଟାର୍ଗେଟ କିଭଳି ଅଧିକ ହେବ? ଠିକ୍ ଅଛି, 100% ହେଇପାରିଲାନି, 90%, 80%, 85%, 75%, 70%, ତା ମଧ୍ୟ ନୁହଁ, ଲେସ୍ ଦେନ୍ 50%। ତା ସତ୍ତ୍ୱେ ସରକାରୀ ଦଳ ଆଉ ସରକାରୀ ଦଳର ଯେଉଁମାନେ ମନ୍ତ୍ରୀ, ଏମାନଙ୍କ ପାଟିରେ ବାଟୁଳି ବାଜୁନାହିଁ ଚାଷୀଙ୍କ ନାଁରେ ରଚନା ଲେଖିବା ପାଇଁ ଆଉ ଚାଷୀଙ୍କ ନାଁରେ ବକ୍ତୃତା କରିବା ପାଇଁ। ଏ ଗୃହ ଭିତରେ ଅନେକ ବକ୍ତୃତା କରୁଛନ୍ତି, କିନ୍ତୁ ବାସ୍ତବରେ ଇଏ କଥା ଯେତେବେଳେ ଆସୁ ସେ କଥା କରିପାରୁନାହାନ୍ତି। ଏହା ହିଁ ଦର୍ଶାଉଛି ଯେ ସରକାର କିଭଳି ଭାବେ ଇଏ ପୁରା ଘୋଟାଲା ଭିତରେ ଆଉ ଗୋଟେ ଘୋଟାଲା ତନ୍ତ୍ର ହେଇଛନ୍ତି। ନମସ୍କାର।